ତ ସାଙ୍ଗମାନେ, ଆପଣମାନଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ସାଇର ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଝିଅକୁ ନେଇକି ବାହାରିଛି ଟ୍ୟୁସନ୍ ନେଇକି ଗଲି। ଡେଲି ସକାଳ ଡ୍ୟୁଟିଟା ଏଇଟା ମୋର ହେଉଛି ଟ୍ୟୁସନ୍ ନେବା। ବାହାରିଲୁ ମା ଝିଅ। ଧନ, ହାଇ କରିଦେ ସମସ୍ତେ। ଚାଲନ୍ତୁ ଯିବା। ମୁଁ ଟ୍ୟୁସନ୍ରୁ ଆସିକି ତାଙ୍କ ପାଇଁ ମାଣ୍ଡିଆ ବନେଇଲି। ସେ ଯେହେତୁ ମାଣ୍ଡିଆ ଖାଇବେ, ଆଉ କ'ଣ କରିବି? ସେଇଠି ସାଙ୍ଗେ ସାଙ୍ଗେ ଛୁଆଙ୍କ ପାଇଁ ଆଳୁ ସିଝେଇକି ଆଳୁ ପରଟା ଟିଫିନ୍ ନେବେ ବୋଲି ସ୍କୁଲ, ତାକୁ ତିଆରି କରିଦେଲି ସାଙ୍ଗେ ସାଙ୍ଗେ। ଏଇସବୁ ବ୍ୟସ୍ତ, ଆଉ କ'ଣ କରିବି? ଫୁଲ୍ ଭିଡ଼ିଓ ତ ଦେଖେଇ ପାରୁନି ଆପଣମାନଙ୍କୁ। ସମୟ ହିଁ ମୋତେ କେତେବେଳେ ଯେ ଫୁଲ୍ ଭିଡ଼ିଓ କରିକି ଦେଖେଇବା ପାଇଁ। ଏ ଦେଖ, କେତେ ସୁନ୍ଦର ଦେଖାଯାଉଛି ମୋ ପରଟାଟା। ଓହ୍ଲେଇ ଦେ, ଓହ୍ଲେଇ ଦେ, ଥଣ୍ଡା ଧରିବ। ସେ କ'ଣ ହୋ, ସେ ଆମକୁ ଟୋଟାଲ ଶୋଇ ଦଉନି, ତାର ଚଲେଇଛି ପୁରା ଉତ୍ପାତ। ଆଉ ଏ ଚୁନା, ଏ ଚୁନା, ଚୁନା, ମିଠେଇ, ମୋ ମିଠେଇ କାଇଁ ରେ? ମୋ ବୁନ୍ଦିଆ କାଇଁ ରେ? ମୋ ମିଠେଇ ହ୍ୟାଣ୍ଡସେକ୍ କରିଦେନି ମାମାକୁ। ଚୁନା, ମାମାକୁ ଟିକେ ହ୍ୟାଣ୍ଡସେକ୍ କରିଦେ। ଏଇ ବେ, ମୋ ଝିଅ ହ୍ୟାଣ୍ଡସେକ୍ କରିଦେଲା। ଲୋ, ମୋ ମୁଣ୍ଡ
ପାଣି ଦେଇକି।
ମୋର ଆଜି ରୋଷେଇ ନାହିଁ, ଯେହେତୁ କମ୍ ରୋଷେଇ, କାହିଁକିନା ଆମର ଗୋଟେ ରିଲେଟିଭ୍ର ଭୋଜି ଥିଲା, ସେଇ ତାଙ୍କ ଭୋଜିର ଜିନିଷ ସବୁ ଆସିଛି। ସେଥିପାଇଁ ମୁଁ କିଛି କରିନାହିଁ, ଖାଲି ଡାଲି ଆଉ ଭାତ। ଦେଖନ୍ତୁ, ଭୋଜିରେ ଆମର କେତେ ସାରା ଜିନିଷ ମୁଁ ଦେଖାଉଛି। ଦେଖନ୍ତୁ, ଡାଲି, ଭାତ, ଖଟା, ଏଇଟା ତଳ ଘର ଦେଇଛନ୍ତି ବନ୍ଧାକୋବି ତରକାରୀ, ଶାଗ ତରକାରୀ, ଏଇଟା ବୁଟ ତରକାରୀ, ଏଇଟା କ୍ଷୀରି, ଏଇଟା ମିଶା ତରକାରୀ। ସବୁ ବାଢ଼ିଛି ମୁଁ। ସେ ଆସିଲେଣି, ଖାଇବେ। ମୁଁ ଯାଉଛି ନେଇଯାଏ ଜଲ୍ଦି ଜଲ୍ଦି, ନହେଲେ ଏଇଠି ଆସିଲା ମାନେ କାଉଁ କାଉଁ ହେବେ ଯେ ବାଢ଼ିନୁ ଏପର୍ଯ୍ୟନ୍ତ।
ଆଜି ମମିର ରୋଷେଇ କରିବାକୁ ପଡୁନି।
ହଁ, ପନିର ଭାତ ଡାଲି କିଏ କଲା? ଗାଁ ବାଲା?
ହଁ, ମୁଁ ପା କରିଥିଲି। ମୁଁ ନେଇ ଆସିନି।
ନେଇକି ଆସ ଟିକେ।
ଭିଡ଼ିଓଟା କରିଛି ବା।
ମୁଁ ଯିମି ଅଫିସରେ କାମ କରିମି କହିଲେ ତ ରୋଷେଇ କରିବ କରିବି।
ବାପା, ତମ ଗ୍ୟାସ୍ ଅନ୍ କରି ଶିଖିଛ ନା? ମମି କହିଲେ ଭାଇ।
ଯାଇକି କରିବି।
ବାପା, ମମି କହିଲେ କିଏ ଗ୍ୟାସ୍ ଅନ୍ କରି ଶିଖିଛ ନା? ଗ୍ୟାସ୍ ସବୁ ଖାଲି ବନ୍ଦ ଅନ୍ କରି ଶିଖିନା ଟାଙ୍କି ପାଖରୁ।
ଡାଲି ଗୋଳଉନୁ, ତରକାରୀ ଗୋଳେଇ ଖାଉଛୁ, ସେଇଥିପାଇଁ ମୁହଁ ଆଡ଼ୁ ଶୁଖିଗଲାଣି। ଦେଖୁନୁ, ଦେଖା ଯାଉଛି ଯେମିତି ସପ୍ତମ ଅଷ୍ଟମ ପଢ଼ିଲା ବାଗିଆ। ମରିବାକୁ ବେଳ ନାହିଁ। ଏଇ ଗାଧେଇ ସାଙ୍ଗେ ସାଙ୍ଗେ ଆଇନାକୁ ତମ ପୁଅ ପଚାରୁନା, ସେ କହିବ। ଯଦି ପୁଅ କହିବ ତମେ ଶୁଣିବ, ନହେଲେ କ୍ୟାମେରା ଲଗେଇ ଦିଅ। ମୁଁ ଘରେ କ'ଣ କରୁଛି ଘରେ ଜାଣିପାରିବ। ଓଇ ଏଇ ଏଇ ମିଠାଇ, ଏତେ ଉତ୍ପାତ କ'ଣ ପାଇଁ ହଉଛୁ? ଚୁନା, ଗୋଟେ ହ୍ୟାଣ୍ଡସେକ୍ କରିଦେ। ଚୁନା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଏଇ ହ୍ୟାଣ୍ଡସେକ୍ କରିଦେଲା ମୋ ଗେଲାଟା। ଯା, କ'ଣ କ'ଣ ଯା ନେ, ଆଉ ଟିକେ ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍। ଚୁନା, କ'ଣ ଖାଇଲି ଦେଖିଆ? ନା ଲୋ, କ'ଣ ଗୋଟେ ଖାଇ। ହଁ ଲୋ, ନଖ ଭଲ ନାଗୁଛି କି? ମିତା ନାଗୁଛି, ମିତା। ଆ ଓହୋ, କେତେ କାଛ ଲୋ। ଆସିଗଲା। ଏତେ ସମୟ କ'ଣ ଲାଗିଲା? ଆଉ କ'ଣ ଖାଇବାକୁ ଦେଲେ? ବେକାର ଖାଇବାକୁ ଦେଲେ। ଏ ହେ, ମୋ ଝିଅକୁ ବେକାର ଖାଇବାକୁ ଦେଲେ।
ଭେଜ ବିରିୟାନୀ ଖାଇବାକୁ ଦେଲେ ଯେ, କିନ୍ତୁ ଚାଉଳ ଗୁଡ଼ା ଗୋଟା ଗୋଟା, ଯେ ଖାଇବ ତ ମରିଯିବ, ତା ପେଟ ଖରାପ ହେଇଯିବ।
ଏମିତି ଖାଦ୍ୟ ଦେଲେ। ଛାଡ଼। ତ ମଉସାକୁ ଦେଖି ଦୌଡ଼ି ପଳେଇଲା ତାଙ୍କ ପାଖକୁ। ତମର ଏତେ ସଜ ଆଉ ପେଣ୍ଟିଂ କ'ଣ ପାଇଁ ହଉଛ, ଟିକେ ଶୁଣେ। ଆମେ ରିଲ୍ସ କରିବ ବୋଲି ସଜ ହଉଛ। ଚୁନା କ'ଣ କରୁଛି? ଚୁନା ତା ଗୁଡୁ ଭାଇ ହାତରେ ନାଖି ବାନ୍ଧୁଛି। ଚୁନା ଭଲ ବେ, ଗୁଡୁ ବେ, ତତେ ଜମା ସିଦ୍ଧି ଭଲ ପାଉନି ରେ। ଯା।
ଅଠା ଅଛି ତମର କିର?
ଯା ଲୋ, ଯା। ଗୁଡୁ ବେ, ତତେ ସିଦ୍ଧି ଜମା ଭଲ ପାଉନି, ଗୋଟେ ଛିଣ୍ଡା ରାକ୍ଷୀଟେ ଦେଇଦେଲା। ତୁ କ'ଣ କରୁଛୁ ଧନ? ଭାଇ ହାତ ରାକ୍ଷୀ ବାନ୍ଧିଲୁ ନା ଛିଣ୍ଡାଇ ଦେଲୁ? ଏଇ ଏଇ ଅନା, ଫେର ଟାଣିଲା, ଫେର ଉପାଡ଼ି ନେଇ ପଳେଇ ଆଇଲା ଲୋ। ଯା, ଫେର ଉପାଡ଼ି ନେଇ ପଳେଇ ଆଇଲା। ହଁ, ଆମର ତ କାଲି ରକ୍ଷାବନ୍ଧନରେ ରାକ୍ଷୀ ବନ୍ଧା ହେଲାନି ବୋଲିକି।
ତାପରେ ସେ ତାର ବାନ୍ଧୁଛି ରାକ୍ଷୀ। ଦେଖ, ଭାଇ ହାତରେ ମୋ ଚୁନା ରାକ୍ଷୀ ବାନ୍ଧୁଛି ରେ। ସୁନା, ସୁନା, ତୁ ରାକ୍ଷୀ ବାନ୍ଧୁ ନା ତୋ ମାମା ବାନ୍ଧୁଛି?
ମୁଁ ବା କୁଇଟା ଆଲୋ ବାଜୁକୁ।
ଭାରି ଦୁଃଖ କରୁଛି ଯେ ନାଖି ବାନ୍ଧଉଛି ବୋଲିକି ତା
ନମ କର, ନମ ନମ।
ନା ଲୋ, ସେ ଏଇ ଯୋଉ ନମ କରିବା କଥା ନୁହେଁ। ଆରେ ଭାଇ, ଗିଫ୍ଟ ଦେ ତାକୁ। ଭାଇ, ଗିଫ୍ଟ ଦେ।
ଗଲା ନେଇକି ଯିବୁ ଗିଫ୍ଟ।
ଗଲା ବେଳକୁ ନେଇକି ଯିବୁ ଗିଫ୍ଟ। ଏ ଗୀତଟା ବୋଲୁ। ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, କହୁନୁ। ଏଇଠି ଗୁଡୁ, ଗୁଗୁଲି, ଆଉ କିଏ? ସାଇ। ଆରେ ସେ ଛୁଆଟା କିଏ ରେ? ସେଇ ଯୋଉ ଆମ ପୁଅଟି, ଯୋଉ କୁନି ପୁଅଟି। ଦେଖ କେତେ ସାରା ଛୁଆ ଏଠି ଖେଳୁଛନ୍ତି। ଛୁଆ ଛୁଆ ଖେଳିଲେ ଭାରି ଖୁସି ଲାଗେ। ଦେଖନ୍ତୁ, ଏଇ ଗଛଟାରେ ଆମର ମାଉସୀଙ୍କର ବାଡ଼ିରେ କେତେ ବେଲ ହେଇଛି। ଏଇ ଗଛଟାରେ ଦେଖିଲେ ଏତେ ସାରା ବେଲ। ଆଜି କ'ଣ ଆକାଶଟା ପୁରା ଏତେ ସୁନ୍ଦର ଲାଗୁଛି। ଓହୋ, ଦେଖ ଏଇଠି ଆମର କେତେ ସାରା ଆଲୋଭେରା ଗଛ ଅଛି, କେତେ ସାରା ଆଲୋଭେରା ଗଛ। ଏଇଠି ମୋ ଚଉରାଟା ମୁଁ ଦେଖାଉଛି, ଦେଖନ୍ତୁ। ଏଠି ପିଲାମାନେ ଖେଳୁଛନ୍ତି। ମୋ ଭିଡ଼ିଓ ଲଙ୍ଗ କରୁନି, ଏଇଠି ଶେଷ କରିଦେଉଛି। Bye bye.